ଯାଜପୁର ଥାନା ବିଚିତ୍ରପୁର ପଞ୍ଚାୟତରେ ମଦ ବିକ୍ରିକୁ ବିରୋଧ କରି ଥାନାରେ ଫେରାଦ ହେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଦୀର୍ଘ ଦିନ ଧରି ପଞ୍ଚାୟତରେ ମଦ ବିକ୍ରି ହେଉଥିବା ଅଭିଯୋଗ କରାଯାଉଥିଲେ ହେଁ ପୋଲିସ କିମ୍ବା ଅବକାରୀ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ଅଭିଯୋଗ ହୋଇଛି। ଫଳରେ ଗାଁରେ ବିଭିନ୍ନ ସମୟରେ ନାନା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଆଜି ମହିଳାମାନେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଆଗାମୀ ଦିନରେ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଯିବା ଟିକେ ନାଁ କହିଲେ।
ଆରତୀ ଦୁବେ।
ଦେଖିବି, ଆପଣ ଏଇ ଯେଉଁ ଥାନାକୁ ଆସିଛନ୍ତି, କେଉଁଠୁ ଆସିଥିଲେ ଏବଂ କ'ଣ ଥାନାରେ କ'ଣ ମଦ ଉପରେ ନେଇକି ଆପଣ ଅଭିଯୋଗ କରିଛନ୍ତି? କେଉଁଠି ମଦ ବିକ୍ରି ହେଉଛି, କେତେ ଦିନ ହେଲା ଧରି ବିକ୍ରି ହେଉଛି?
ମୁଁ ଆସିଛି ବିଚିତ୍ରପୁର ପଞ୍ଚାୟତରୁ। ମୁଁ ପଞ୍ଚାୟତର ଯେଉଁ ମହାସଂଘ ହେଇଛି, ସେ ମହାସଂଘର ମୁଁ ସେକ୍ରେଟାରୀ। ସବୁ SHG ମୋ କତିରେ କମ୍ପ୍ଲେନ୍ କରୁଛନ୍ତି ଯେ ଘରେ ଘରେ, ପ୍ରାୟ ଘରେ ଘରେ ମଦ ବିକିଲେଣି। ତେଣୁକରି ଆମେ ସରପଞ୍ଚକୁ ବାରମ୍ବାର ଜଣାଉଛୁ। ସରପଞ୍ଚ ଜଣେ ଆଜି ଆମେ ଭାବିଲୁ ଯେ ଆମେ ଯାଇକି ଏକାଚେକେ ଥାନାରେ, ଥାନା ଅଧିକାରୀଙ୍କ ଆଗରେ ଆମେ ଆପତ୍ତି ଜଣେଇବୁ ଯେ ଆଉ ହେଇପାରିବନି, ଆମ ପିଲା ଛୁଆ, ଆମର ପରିବେଶ ନଷ୍ଟ ହେଇଯାଉଛି। ଆଉ ବାରମ୍ବାର ବାରମ୍ବାର ଏଗୁଡ଼ାକ ପ୍ରତିରୋଧ ଆମେ କରି କେତେ କରିବୁ? ଆପଣ ଯଦି ସହଯୋଗ ନ କରିବେ, ସରକାରୀ ଯଦି ଆମକୁ ସହଯୋଗ, ସରକାର ଯେଉଁଠି ବିକୁଛନ୍ତି ଠିକ୍ ଅଛି, ବିକନ୍ତୁ, କିଛି କଥା ନାହିଁ। ଏ ଘରେ ଘରେ ଯଦି ବିକ୍ରି ହେବ, କେମିତି ଆମେ ଚଳିବୁ? ଭାଷା ଠିକ୍ କରୁନାହାନ୍ତି। ଯେଉଁ ପିଲା ନ ପିଇବା କଥା ସିଏ ବି ପିଇଲେଣି। ତେଣୁକରି ଆମେ କେମିତି କ'ଣ ରହିବୁ? ପରିବେଶ ତ ଦୂଷିତ ହେଇଗଲାଣି।
କେଉଁ କେଉଁ ବ୍ୟକ୍ତି ବିକୁଛନ୍ତି ତାଙ୍କ?
ସେମିତି ଆମେ ପର୍ଟିକୁଲାର ଆପଣଙ୍କୁ ନାଁ କହିପାରିବୁନୁ, କାହିଁକିନା ଆମେ କ'ଣ ବୋହୁ ନା।
ଜାଗାରେ ବିକ୍ରି ହେଉଛି?
ଜାଗାରେ ତ ପଞ୍ଚାୟତରେ ସବୁ ଜାଗାରେ ବିକ୍ରି ହେଉଛି। ଆଉ ଜାଗା କ'ଣ?
ପଞ୍ଚାୟତରେ କେତେ?
ବିଚିତ୍ରପୁର ପଞ୍ଚାୟତରେ ଆମେ ଜାଣିବା ଭିତରେ ମୋତେ ତ ଆସିଲାଣି ପ୍ରାୟ 50ଟା ଭଳିଆ ଗ୍ରୁପ୍ରେ ମୋତେ SHG ଆମ ଘର ପାଖରେ ବିକ୍ରି ହେଉଛି। ମୁଁ ଯେତେବେଳେ ମହାସଂଘର ସମ୍ପୂର୍ଣ୍ଣ ପଞ୍ଚାୟତର ଦାୟିତ୍ୱରେ ଅଛି, ତେଣୁକରି ମୁଁ କେଉଁ ଜାଗା ଯେଉଁଠିକି ଯାଉଛି, ଆମର ଆଗେ ମଦ କଥା ବୁଝନ୍ତୁ, କ'ଣ ବୁଝିବି? ତେଣୁକରି ଆପଣ ଅଧିକାରୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ କେମିତି ସେଟା ଚାହୁଁଛୁ ଯେ ମଦ ଘରେ ଘରେ ନ ବିକ୍ରି ହଉ।
ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଯେଉଁଠି ଗଭର୍ଣ୍ଣମେଣ୍ଟ ବିକୁଛନ୍ତି ଠିକ୍ ଅଛି, ସେଠି ବିକ୍ରି ହଉ, କିନ୍ତୁ ଏମିତି ଘରେ ଗାଁ ଗାଁରେ ବିକ୍ରି ହେଲେ ଆମକୁ ପରିବେଶ, ପିଲା ପାଠ ପଢ଼ି ପାରୁନାହାନ୍ତି, ଅସୁବିଧା ହେଉଛି।